ପରିବା ଚାଷରୁ ମିଳିଲା ବ୍ୟବସାୟୀର ପରିଚୟ। 2000 ଟଙ୍କା ବିନିଯୋଗ କରି ଆରମ୍ଭ କରିଥିବା ପରିବା ଚାଷରୁ ନବରଙ୍ଗପୁରର ପିଲସାଏ ମାଝୀ ଏବେ ଆୟ କରୁଛନ୍ତି ପାଖାପାଖି 20 ଲକ୍ଷ ଟଙ୍କା। ପରିବା ଚାଷ କରି ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ସହିତ ଏବେ ନବରଙ୍ଗପୁରରେ ଜଣେ ସଫଳ ବ୍ୟବସାୟୀର ପରିଚୟ ସୃଷ୍ଟି କରିପାରିଛନ୍ତି ସେ। କେବଳ ସେତିକି ନୁହେଁ, 50ରୁ 60 ଶ୍ରମିକଙ୍କୁ ରୋଜଗାରର
ମଧ୍ୟ ଚାଲାଣ ହୋଇଥାଏ ପିଲସାଇଙ୍କ ଚାଷ ଜମିର ପରିବା।
ଟିକେ 2500 ବି କରାହେଇଥିଲା ଆଗେ, ବେଶୀ ନାହିଁ, ଛୋଟ ଗାଡ଼ିଆ ଟିକେ କରିଥିଲି ଆଗେ। ତାକେ ଏବେ ବନ୍ଦ କଲି, ତା ବ୍ରଏଲ କରଲି। ଏବେ ବେଶୀ ଚାଷ କରୁଛି ମୁଇଁ। ବେଶୀ ଆମର ବହିବାନ୍ଧା ଜମି ନେଇକରି, ବାଘ ବାଟରେ ବି ନେଇକରି ଆମର 50-60 ଏକର ବି କରୁଛୁ।
ପିଲସାଏ ସଫଳତା ପାଇବା ସହ ତାଙ୍କଠାରୁ ପରିବା ନେଇ ବ୍ୟବସାୟ କରୁଥିବା ଅନ୍ୟ ବ୍ୟବସାୟୀ ମଧ୍ୟ ଲାଭବାନ ହେଉଥିବା କହନ୍ତି। ଏଥିସହ ପିଲସାଏ ଅନ୍ୟଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ଦୈନିକ ପାଖାପାଖି 50ରୁ 60 ଶ୍ରମିକ କାମ କରନ୍ତି ପିଲସାଏଙ୍କ କ୍ଷେତରେ।
ଆଜ୍ଞା, ଆମେ ଏଇ ବାଡ଼ିରୁ ପରିବା କିଣି ବିକ୍ରି କରିବାକୁ ନେଉଛୁ ଜାମରଣ୍ଡା ହାଟରେ, ଉମରକୋଟ ହାଟରେ, ଛତିଶଗଡ଼ ଏରିଆରେ ନେଉଛୁ।
ଭାଙ୍ଗା ଅଛି, ବିନିସ୍ ଅଛି, ସେମି ଅଛି, ଚନା ଅଛି। ଜାମରଣ୍ଡା ହାଟେ ଉମରକୋଟ ସୋମବାର ହାଟ ନେଉଛି, ଶୁକ୍ରବାର ହାଟ ନେଉଛି, ବୁଧବାର ହାଟ ନେଉଛି।
ଏତିକର ତିଲଚନ୍ଦ ମାଝି ଆଇବୁଛେ ଆର୍ ତାକର ଖୁଲି ସାଙ୍ଗରେ ଖୁଲି ଆଇବୁଛେ ଆର୍ ଚନା ଟୁଟେଇବୁଛେ, ସେମି ଟୁଟେଇବୁଛେ, ବାଇଗଣ ଟୁଟେଇବୁଛେ।
ପନିପରିବା ଚାଷରେ ତାଙ୍କେ ବେଶୀ ଧ୍ୟାନ ଦେଉଛନ୍ତି। ଆଉ ଆଗରୁ ସେମାନେ ଏତେ ଚାଷ କରୁନଥିଲେ। 2 ଏକର ଖଣ୍ଡେ ଜାଗାରୁ କରେଣ୍ଟ ମଟର ଦେଇକରି ପୋଖରୀରୁ ପାଣି ମଡ଼ଉଥିଲେ ଆଉ ସେଠି ପରିବା ଚାଷ କରୁଥିଲେ।
ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।